ବଲାଙ୍ଗୀରରେ କାଲ ରାତିଠାନୁ ଲଗାଣ ବର୍ଷା ଯୋଗୁଁ ଇହାଚିନ୍ ଆପଣ ଦେଖିପାରୁଥିବେ, ଆମେ ଉପରବାହାଲକେ ଯାଉଥିଲୁ। ଉପରବାହାଲରୁ କିଛି ଲୋକ ଆମକେ ଫୋନ୍ କରିଥିଲେ ଆଉ ଜଣାଲେ ଯେ ତାଙ୍କର ଘରମାନକେ ପାଣି ପଶି ଯାଇଛେ। ଆଉ ସେଇ ରାସ୍ତାରେ ଗଲାବେଲେ ଏଇଟା ପହଲା ଗୋଟେ ବ୍ରିଜ୍ ପଡ଼୍ସି ଉପରବାହାଲକେ ଏଣ୍ଟ୍ରି କଲା ଭିତରେ ଏକା। ଆଉ ସେଇ ଜାଗାରେ ଆପଣ ଦେଖିପାରୁଥିବେ କେନ୍ ହିସାବେ ଏଇଟା ପାଣି ଯାଉଛେ। ଆପଣମାନେ ଦେଖିପାରୁଥିବେ, ସେ ଜାଗାରେ ଖେତ ମାନେ ରହିଥିଲା, ଏଇଟା ଲାଇଟ୍ ଖୁମା ମାନେ ରହିଛେ, ସେ ଲାଇଟ୍ ଖୁମା ମାନେ ବି ବୁଡ଼ି ଗଲାନ। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଯେନ୍ମାନେ ଇଆଡ଼ୁ ଜାନା ଆନା କରସନ୍, ସେଇ ଲୋକମାନେ ଦେଖୁନ୍, ସିଆଡ଼ର ଲୋକ ସିଆଡ଼େ ରହିଯାଇଛନ୍। ଆଉ ଯେନ୍ ଲୋକମାନେ ଇଆଡ଼େ ରହିଛନ୍, ଯେନ୍ମାନେ ବଲାଙ୍ଗୀର ସାଇଡ଼୍ରୁ କି ଇଆଡ଼ୁ ଆସୁଥିଲେ ସରକାର ସାଇଡ଼୍ରୁ, ସେଇମାନେ ଇଆଡ଼େ ଏକା ରହିଯାଇଛନ୍। ବର୍ତ୍ତମାନ ଇନ ସ୍ଥିତି ଏନ୍ତା ରହିଛେ ଯେ ଯେନ୍ ଲୋକମାନେ ଯଦି ଲାଇଫ୍ ରିସ୍କ ନେଇକରି ଯିବା ଲାଗି ଚାହୁଁଛନ୍, ଯେନ୍ ଲୋକମାନେ ନିଜେ ନିଜେ ଯିବା ଲାଗି ଚାହୁଁଛନ୍, ସେମାନେ ଦେଖିପାରୁଥିବେ ଆପଣ କେତେ ତାମାନେ ଜୀବନ ତାମାନେ ତାଙ୍କ ରିସ୍କରେ ପକେଇକରି ଜୀବନକେ ସେମାନେ ଜାନା ଆନା କରୁଛନ୍। ଆଉ ବର୍ତ୍ତମାନ ଏ ଭିଜୁଆଲ ଦେଖୁନ୍ ଆପଣ, ଦୁଇ ଜଣ ମୋଟରସାଇକେଲରେ ଆସିଲେ ଆଉ ସେମାନେ ବି ଏଇ ଜାଗାରୁ ଯିବାର ଲାଗି ଚେଷ୍ଟା କରିଥିଲେ, ହେଲେ ସେଇ ଜାଗାରେ ତାଙ୍କର ମୋଟରସାଇକେଲଟା ବନ୍ଦ ପଡ଼ିଗଲା। ଆଉ ସେ ଜାଗାରେ ପାଣି ବହୁତ ଥିବା ଯୋଗୁଁ ବୋଲିକରି ଗାଁ ବାଲେ ଥିଲେ ବୋଲିକରି ସେମାନେ ବଞ୍ଚିଗଲେ, ନହେଲେ ଗାଡ଼ି ସେ ଜାଗାରେ ସିଆଡ଼େ ସେମାନକେ ଭସେଇ ନେଇଥିଲା। ବର୍ତ୍ତମାନ ଏଇ ଜାଗାରେ ଲୋକ ବି ଆମ ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍ ଏ ଅବସ୍ଥା ଉପରେ, ଏଇ ଜାଗାରେ କେତେ କ୍ଷେତ ରହିଛେ, କେତେ କାଣା ବର୍ବାଦ ହେଇଛେ, କାଣା ହେଇଛେ, ଆସୁନ୍ ତାଙ୍କରନୁ ସିଧାସଳଖ ଭାବେ ଅଧିକା ଆଲୋଚନା କର୍ମା।
ଆଜ୍ଞା, ମୁଁ ଉପରବାହାଲ ଗାଁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲୋଇସିଙ୍ଗା ବ୍ଲକ ଉପରବାହାଲ ଗାଁର। ଆମର ଗାଁରେ ବହୁତ ଅସୁବିଧା ହେଉଛି। ବର୍ଷା ହେଇଛି, ଏଇଟା ଏତେ ପାଏନ୍, ଗାଁରେ ଗାଡ଼ିମାନେ ଯାଇ ନି ପାରବାର୍, ସବୁ ଗାଡ଼ି ରହିଯାଇଛେ। ଦେଖୁନ୍, ଏଇଟା ଯେତେ ଗାଡ଼ିମାନେ ସବୁ କି ରାସ୍ତାରେ ଚାଲି ବି ନି ହେବାର୍। ଗାଡ଼ି ତ ଗାଡ଼ି, ଚାଲିରେ ବି ଆମେ ଚାଲିକରି ବି ଯାଇ ନି ପାରବାର୍ ଆଜ୍ଞା।
କେତେବେଲେ କାଣା ବର୍ଷା ହଉଛି, କେନ୍ତା ଅବସ୍ଥା ଇହାଦେ?
ଇହାନିର ଅବସ୍ଥା ବେଲେ ଲୋକକେ ବହୁତ ଅସୁବିଧା ହଉଛେ। କାହେଲେ ବେଲେ ଇହାନି କୌଣସି ଗାଡ଼ି ଇଆଡ଼କେ ଚାରି ଚକିଆ ବି ଆଇ ନି ପାରବାର୍ କି କୌଣସି ବାଇକ୍ ବି ଯାଇ ନି ପାରବାର୍ କି ଆମେ ଚାଲିକରି ବି ଯାଇ ନି ପାରବାର୍ ଆଜ୍ଞା।
କେନ୍ତା କରୁଛ କାଣା?
ଗାଁର ସବୁ ଲୋକମାନେ ଯେନ୍ଟା ବି ଅଛନ୍, ତାକର ବହୁତ ଅସୁବିଧା ହଉଛେ। କେନ୍ ଦୁକାନକେ ବି ଯାଇ ନି ପାରବାର୍, କୌଣସି ଜାଗାକେ ସେମାନେ ଆସା ଯିବା କରି ନି ପାରବାର୍। ଗାଁରେ ପୁରା ଏଇଟା ତ ବିଚ୍ ରାସ୍ତାରେ ଦେଖୁଛନ୍ ଆଜ୍ଞା, ସବୁ ଗାଡ଼ି ଅଟକିଛି ଯେ ସିଆଡ଼ର ଗାଡ଼ି ସିଆଡ଼େ, ଇଆଡ଼ର ଗାଡ଼ି ଇଆଡ଼େ। ବେଲେ କୌଣସି ସମକୁ ଅସୁବିଧା ହଉଛେ ଆଜ୍ଞା। ଇ ଜାଗାକେ କିଏ ବି ଇହାନି ନି ପହଞ୍ଚିବାର୍। ଆର୍ ଇ ଜାଗାରେ ଆମେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। କୌଣସି ଫୋନ୍ କଲୁନ ବି ଆର୍ କୌଣସି ସରକାରୀ କର୍ମଚାରୀ ନି ପହଞ୍ଚିବାର୍ ଇନକେ। କାଏଁ ବେଲେ ଆମର୍ ଗାଁରେ ଇ ଗୁଟେ ଜାଗା ବି ନାଇଁ, ଆଉ ଗୁଟେ ଜାଗା ବି ଆଘେ ଅଛେ, ସେନ ବି ଏନ୍ତା ହଉଛେ। ଆମେ ଏଇଟା ଦୁଇଟା ଜାଗା ଇନ ଓଭରବ୍ରିଜ୍ ହେବାର୍ କଥା ଆଜ୍ଞା, ଆର୍ ଓଭରବ୍ରିଜ୍ ନି ହେବାର୍ ଯେ ଆମକୁ ଏତ୍କି ଅସୁବିଧା ହଉଛେ। ଆର୍ ଆମେ କିଏ ଯାଇକରି କୌଣସି ଜାଗାରେ ଦୁକାନକେ ବି ଯାଇ ନି ପାରବାର୍ ଆମେ ଆଜ୍ଞା। ଗାଁ ଭିତରେ ଦୁକାନ ରହୁଛେ, ଗାଁର ମଝାମଝିଟା ରହୁଛେ, ଇଆଡ଼େ ବି ଲୋକ୍ ରହୁଛନ୍, କୌଣସି ଦୁକାନକେ ସେମାନେ ଯାଇ ନି ପାରବାର୍, ବହୁତ ଅସୁବିଧା ହଉଛେ ଆଜ୍ଞା। ବି ଅଛେ ଜମି ମାନେ ବି ଯେନ୍ଟା ଥିଲା ଲୋକର୍, ସେ ପହ୍ଲା ମାନେ ବି ଖରାପ ହେଇଗଲାନ ଆଜ୍ଞା। ଏଇଟା ବହୁତ ପାଏନ୍ ବର୍ଷା ହେଇଛେ ଆର୍ ଏଥିରେ ବହୁତ ଲୋକର୍ ନୁକସାନ ହେଇଛେ। ଆରୁ ଏଇ ଜାଗାରେ କୌଣସି ଗାଡ଼ି ବି ସିଆଡ଼କେ ଚାରି ଚକିଆ ବି ଯାଇ ନି ପାରବାର୍ ଆଜ୍ଞା, କି ମୋଟର ସାଇକେଲରେ ଚାଲତେଲ ବି ଯାଇ ନି ହେବାର୍ ଆଜ୍ଞା।
ଫୋନ୍ କରିଥିଲେ ପ୍ରଶାସନକେ?
ଫୋନ୍ କରିଛୁଁ, କୌଣସି ସରକାରୀ କର୍ମଚାରୀ ଏତେବେଲେ ଯାକ ନି ଆବାର୍ ଆଜ୍ଞା। ଆମେ ହେଥିର୍ ଲାଗି ମିଡ଼ିଆକେ କହୁଛୁଁ, ଆପଣ ଟିକେ ଆଜ୍ଞା ଏଇଟାକେ ଦେଖୁନ୍, ସରକାର ବି ଦେଖୁ। ବହୁତ ଅସୁବିଧାରେ ଅଛୁଁ ଆଜ୍ଞା ଆମେ। ଇହାନେ କୌଣସି ଦୁକାନକେ ବି ଆମେ ଯାଇ ନି ପାରମୁ, ଯେନ୍କେ ବି ଯିମୁ 4 କିଲୋମିଟର ଦୁସରା ଗାଁକେ ଯିବାର ପଡ଼ବା ଆଜ୍ଞା। ବାହାରର ଲାଷ୍ଟ ଇଟା ହଉଛେ ମାୟାପୁର, ଏଇ ଜାଗା ବୋଲସନ୍ ମାୟାପୁର ପଡ଼ା। ଆମ୍ବୁଲାନ୍ସ ବି ଯାଇ ନି ପାରେ ଆଜ୍ଞା। ଯେକୌଣସି ଜିନିଷ ହେଲେ ବି ଇହାନେ ଗାଡ଼ି ତ ଚାରି ଚକିଆ ମାନେ ଦେଖୁଛନ୍, ସିଆଡ଼େ ବି ଠିଆ ହେଇଛେ, ଇଆଡ଼େ ବି ଠିଆ ହେଇଛେ ସବୁ ଗାଡ଼ି। କୌଣସି ଆଗକେ ଫେର୍ ବର୍ଷା ହେଇଛେ ବେଲେ ଆର୍ ବହୁତ ଅସୁବିଧା ହେବାଟା ଆଜ୍ଞା। ଇନକେ ଓଭରବ୍ରିଜ୍ ନିହାତି ଦରକାର ଏଇ ଜାଗାରେ। ଆର୍ ସରକାରୀ କର୍ମଚାରୀ ତ କିଏ ଦେଖିବି ଇନକେ ନି ଆବାର୍। ଆମେ ତାକର୍ ନିକେ କଣ୍ଟାକ୍ଟ ବି କରିଛୁଁ, ସେମାନେ ନି ପହଞ୍ଚିବାର୍ ଇନକେ ଆଜ୍ଞା।
ମୁଇଁ ଉପରବାହାଲର ପୂର୍ବତନ ଲାଗି ସରପଞ୍ଚ। ଆଜିକା ରାତିରୁ ପୁରା 12 ବଜେରୁ କଣ୍ଟିନ୍ୟୁ ବର୍ଷା ବହୁତ ଜୋରରେ ହେଲା। ପୁରା ଦିନର 8 ବଜେ ବର୍ଷା ହେଇଛେ। ପାଣି ବହୁତ ପୁରା ବନ୍ଧ କୋଟା ଭାଙ୍ଗି ଦେଇକିରି ନିକେ ବହୁତ ବନ୍ୟା ହେଇକିରି ଘର ଦ୍ୱାର ଭାସି ଯାଇଛେ। ଆମର ଉପରବାହାଲ ପଞ୍ଚାୟତର ସାଞ୍ଝାଙ୍କର ପାଲିରେ ଗୁଟେ ଟେଣ୍ଟବାଲା ଅଛେ, ତାର ଗୁଦାମ ଅଛେ, ଟେଣ୍ଟ ହାଉସ୍ ଗୁଦାମ ଅଛେ। ସେନ୍କେ ପାଣି ଢୁକି ଯାଇକିରି ନିକେ ତାର 10-12 ଲାଖ ଟଙ୍କାର ଜିନିଷ ଯେତେ ଥିଲା ସବୁ କ୍ଷୟକ୍ଷତି ହେଇଯାଇଛି। ସେଟା ଆମେ ନିଜେ ଯାଇକିରି ଦେଖିଛୁ, ଡାକିଥିଲେ ଯେ। ତାରପରେ ଛକେ ଗୁଟେ ଗରିବ ଲୋକଟେ ଗୋବିନ୍ଦ ପଟେଲ ବୋଲିକିରି ନିକେ ସେ ଗୁଟେ ଛୋଟ ହୋଟେଲଟେ ଖୋଲିକରି ମାଟି କାନ୍ଥି ଘରେ ସେ କରିକିରି ଚଲୁଥିଲା। ତାର ଘର ବି ସେଟା ସବୁ ହୁଲେଇ ନେଇକିରି ପାଣି ଢୁକି ଯାଇକିରି ବହୁତ କେଚକେଚା ହେଇଯାଇଛେ। ତାରପରେ ସୁଶାନ୍ତ କୁମାର ବୋଲି ଜଣେ ପିଲାଟେ ଅଛେ, ସେ ବି ଗୁଟେ ଘର କରିଥିଲା, ତାର ଘରକେ ବି ପାଣି ଢୁକି ଯାଇଛେ। ଆମେ RI ଆଜ୍ଞାଙ୍କୁ କହେମୁ କାଲି ବୋଲୁ, ସେ ଅରବିନ୍ଦ ଆଜ୍ଞା ମୁଁ ଜଣେଇଥିଲି ତାଙ୍କ ଷ୍ଟାଫ୍ର। କାଲକେ ଆସିକି ସେଟା ଚେକ୍ କରିକି ଯେନ୍ଟା ହେବା ସୁବିଧା କରବେ ବୋଲି କହିଥିଲି, ହଁ ବୋଲି କହିଛନ୍। ଉପରବାହାଲର ଲାଲପଡ଼ା ମାୟାପୁରେର ମଝି ତାର ମାନେ ଏଇଟା। ଇଠାନେ ବି ରୋଡ଼ ରାସ୍ତା ଦେଖୁଛନ୍, ପାଣି ବହୁତ ଡେଗୁଛେ, ରାସ୍ତା କଟି ଯାଇଛେ। ସାଇଡ଼୍ରେ ଜମିର ସେ ନେକେ ସାଇଡ଼୍ ମାନେ ସବୁ ଭଙ୍ଗେଇ ନେଇକିରି ଜୋରର ନିକେ ଜମି ପାଟି ଦେଇଛେ, ବହୁତ କ୍ଷତି କରିଛେ। ପାଣି କମିଲେ ବି ଆମରଟା ଜଙ୍ଗଲ ଏରିଆ, ଜଙ୍ଗଲ ପାହାଡ଼ର ପାଣି, ଝରଣ ପାଣି ଅଛି, ସେ ପାଣି କଣ୍ଟିନ୍ୟୁ ଆସୁଛେ। ଆରୁ ପାଣି ପୁରା ଯାଉଛି, ଆପଣ ମାନେ ଦେଖୁଛନ୍ ଏଇଟା କେତେ ପାଣି ଯାଉଛେ ଯେ।
ଅନେକ ଏଇଟା କ୍ଷତି ଘଟିଛି।
ଅନେକ ବହୁତ କ୍ଷୟକ୍ଷତି ଘଟିଛି ଆମର ପଞ୍ଚାୟତର। ସରକାର ଏଇଟା ଧ୍ୟାନ ଦେଇକରି କେନ୍ତା କରି ଯେନ୍ମାନଙ୍କର କ୍ଷତି ହେଇଛେ ସେମାନଙ୍କୁ ଆସିକରି ଉଚିତ କ୍ଷତିପୂରଣ ଦେଇକରି କଲେ ଲୋକ ଉପକୃତ ହେବେ। ତ ସବୁକେ ଧରଲେ ବହୁତ ଟଙ୍କା ହେବା, 50-60 ଲକ୍ଷ ଟଙ୍କାର କ୍ଷତି ହେଇଛେ ପଞ୍ଚାୟତ ସାରାକେ ଯଦି ଧରବେ ବୋଇଲେ। ବାକି ଆସିକରି ସରକାର ତାଙ୍କର ଲୋକ ପଠେଇକରି ସବୁ ଚେକ୍ କରିକରି ଯେନ୍ଟା ଯେନ ହେଇଛେ ସେ ହିସାବରେ ଟିକେ ସୁବିଧା କଲେ ଭଲ୍ ହେତା।
ଏଇଟା ସବୁ ବର୍ଷ ଏଇ ଜାଗାଟା ଏନ୍ତା ପାଣି ଯାଏସି ନା ଏଇ ବର୍ଷ ଏନ୍ତା ହଉଛେ?
ନାଇଁ, ସବୁ ବର୍ଷ ହୁଏ ନି ହୁଏ। ବନ୍ୟା ଯେନ୍ ବର୍ଷ ବହୁତ ବର୍ଷା ହେସି, ସେ ବର୍ଷା ଏନ୍ତା ପାଣି ବହୁତ ହେସି ଆରୁ ଏନ୍ତା ସବୁ କ୍ଷୟକ୍ଷତି କର୍ସି। ଆପଣ ତ ଦେଖୁଛନ୍, ସକାଳୁ ଗାଡ଼ି ମଟର ଇଆଡ଼ୁ ସିଆଡ଼କେ ବି ଯାଇ ଆସି ନି ପାରବାର୍। ଆମର୍ ସେ କୁମିଆପାଲିରେ ସେ ଯେନ୍ ସୁକ୍ତେଲ ବନ୍ଦି ଡ୍ୟାମ୍ ଚାଲିଥିଲା, ସେଥିର୍ଲାଗି ପୁଲିସ ଗାଡ଼ି ଷ୍ଟାଫ୍ ମାନେ ବି, ତା ସରକାରୀ ଅଫିସର ମାନେ ବି ଯାଉଥିଲେ, ସେମାନେ ବି 3 ଘଣ୍ଟା ଯାକେ ୱେଟିଂ କରିକି ରହିକି ତାରପରେ ଯାଇଛନ୍। ଏନ୍ତା ଅସୁବିଧା ହଉଛେ ଏଇ ଜାଗା। କେନ୍ତା ସରକାର ଟିକେ ଧ୍ୟାନ ଦେଇକରି ଉଚାରେ ଟିକେ କଲେ ଏଇ ଜାଗାଟା ଲୋକ ଓଭର ବ୍ରିଜ୍ଟେ ଟିକେ କରିକରି ଟିକେ ଉଚା ହେଲେ ଏଠାନେ ଜାନା ଆନା ହେବା ଲୋକର ଅସୁବିଧା ନି ହୁଏ।
ନାଁ ହେଉଛି ଶିବସାଗର ସେଠ। ମୁଇଁ ବି ଗୋଟେ ଫାଇନାନ୍ସରେ କାମ କରସି। ତ ମୁଇଁ ବି ଆଜି ଡ୍ୟୁଟିରେ ବାହାରିଥିଲି। ବାକି ବହୁତ ପ୍ରବଳ ବର୍ଷା ଯୋଗୁଁ ଆଜିକାର ଡେଟ୍ରେ ପୁରା ବହୁତ ପାଣି ହେଇକରି ପୁରା ରାସ୍ତା ମାନେ ବ୍ଲକ୍ ହେଇଯାଇଛି। ତ ତାର ସାଙ୍ଗରେ ବହୁତ ମାନେ ଅସୁବିଧା ହେଉଛି। ଏଇଟା ଟିକେ ପ୍ରଶାସନକେ ଅନୁରୋଧ ଯେ ସେ ଟିକେ ଠିକ୍ ଠାକ୍ କାମ କରିବେ। ଆଉ ବହୁତ ପାଣି ଆସୁଛେ ରୋଡ଼ ମାନଙ୍କୁ, ପୁରା ସବୁ ବ୍ରିଜ୍ ଫ୍ରିଜ୍ ନୁ ବହୁତ ପାଣି ହେଇଯାଉଛି ଆଜ୍ଞା। ଆଉ ଟିକେ ଦେଖୁନ୍ ବୋଲିକରି ମୁଇଁ ପ୍ରଶାସନକେ ମାନେ ଅନୁରୋଧ କରିବି। ଇହାଦେ ଗୋଟେ ବର୍ତ୍ତମାନ ମୁଇଁ ଡେଗାବାର ଆଗରୁ ଗୋଟେ ଗାଡ଼ିଟେ ଆସୁଥିଲା ଆଜ୍ଞା, ସେଟା ପାଣି ପୁରା ବହୁତ ଅସୁବିଧାରେ ଯାଇଛନ୍, ଭାସି ଯାଇଥିଲାନ। ବହୁତ ଗାଁର ଇ ଉପର ମାନେ ଆମର ଏ ଗାଁର ଲୋକମାନେ ଟିକେ ତାହାକେ ବହୁତ ସହଯୋଗ କରି କରି ନେଇଛନ୍। ଆଉ ସେ ଗାଡ଼ି ବି ଇହାଦେ ନସି ଯାଇଛି, ସେଟାକେ ନେଇକରି ଗଲେନ ଲୋକମାନେ। ବହୁତ ବହୁତ ଅଛି ଆଜ୍ଞା, ଅଣ୍ଟେ ଭିତରେ ଆସୁଛି ଇହାଦେ ବ୍ରିଜ୍ ଉପରେ ପୁରା ଆଗରେ ଆଗରେ।
କେତେ ପାଣି ଅଛି ଆଜ୍ଞା?